ପ୍ରଜାତନ୍ତ୍ରରେ ଯେଉଁ ସରକାର ତିଆରି ହୁଏ, ଏ ସରକାର ପ୍ରୋ ପିପୁଲ ହୁଏ। କିନ୍ତୁ ବ୍ୟତିକ୍ରମ ହେଉଛି ଓଡ଼ିଶାରେ ଏ ସରକାର ଆସିବା ଦିନଠୁ ରାଜ୍ୟରେ ଅରାଜକତା ଦେଖାଗଲା। ଚିଟଫଣ୍ଡ ଦୁର୍ନୀତିରୁ ଯଦି ଆପଣ କଥା ଆରମ୍ଭ କରିବେ, ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ଚିଟଫଣ୍ଡ ଦୁର୍ନୀତିରେ ପେଶି ହେଇଯାଇଛନ୍ତି। ବହୁତ ଲୋକ ଆର୍ଥିକ ପୀଡ଼ା ଭିତରେ ଅଛନ୍ତି। କର୍ପସ୍ ଫଣ୍ଡ କରିବେ ବୋଲି କହିଲେ, ଧୂଆଁ ବାଣ କଲେ, ଗୋଟିଏ କାହାକୁ ଦେଲେ ନାହିଁ, କୌଣସି ଗୋଟିଏ ଲୋକ ମଧ୍ୟ ପାଇଲା ନାହିଁ। ସେଇଠୁ ଆରମ୍ଭ କରନ୍ତୁ, ଆଜି ପ୍ରତିଦିନ ଧର୍ଷଣ ହେଉଛି ରାଜ୍ୟରେ, ପ୍ରତିଦିନ ହତ୍ୟା ହେଉଛି। ଏ ପ୍ରସଙ୍ଗ ପୁରା ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର ବରଖାସ୍ତ ହେଇନି। ତାର କାରଣ ହେଉଛି ଏ ପ୍ରାଥମିକ କାମ ସରକାରର ସୁରକ୍ଷା ଦେବା। ଏ ସୁରକ୍ଷା ଦେଇପାରୁନାହାନ୍ତି। ଏଠି କିଏ ସୁରକ୍ଷା ପାଇଲା ଆଜ୍ଞା? ବେବିନା, କୁନ୍ଦୁଲି, ମମିତା, ପ୍ରଫୁଲ୍ଲ ବିଶ୍ୱାଳକୁ ହତ୍ୟା କଲେ ସାକ୍ଷୀ ହିସାବରେ, ଗୋବିନ୍ଦ ସାହୁକୁ ହତ୍ୟା କଲେ। ଏବଂ ଏହି ପ୍ରକାରର ଯଦି ଆପଣ ଚିନ୍ତା କରିବେ, ତାହେଲେ ଧର୍ମେନ୍ଦ୍ର ସାହୁ ମଧ୍ୟ ବାଦ ପଡ଼ିଲାନି। ତେଣୁ ଏତେ ପ୍ରକାର ବିଶୃଙ୍ଖଳା, ଏତେ ପ୍ରକାର ହତ୍ୟା, ଜାନକାରୀ, ଧର୍ଷଣ ଚାଲିଛି। ଭୁବନେଶ୍ୱରରେ ଯୋଡ଼ିଏ କଅଁଳିଆ ଛୁଆ, ଛୋଟ ଶିଶୁ ଝିଅଙ୍କୁ ମଧ୍ୟ ବଳାତ୍କାର ହେଲା ଦିନ ଦିନ ଧରିକିରି, ସରକାରଙ୍କ ପାଖରେ ଖବର ନାହିଁ। ଏ ସରକାର କ'ଣ କଲେ? ଗୋଇନ୍ଦା ବିଭାଗ ପାଖରେ ଖବର ନାହିଁ, ସରକାର ଫେଲ୍ ମାରିଲେ କାରବାଇ କରିବା ପାଇଁ।